ସାଇବେରିଆ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ନାଇଜେରିଆର ନାଗରିକ। ନାଇଜେରିଆ ନାଗରିକ ପଟ୍ରିକ୍ ଚିଡି ଓରାଜାକାଙ୍କୁ ନୂଆଦିଲ୍ଲୀରୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ପଟ୍ରିକଠାରୁ 9ଟି ଡେବିଟ୍ କାର୍ଡ, 12ଟି ମୋବାଇଲ, 22ଟି ପାସବୁକ୍, 10ଟି ଚେକବୁକ୍, 20ଟି ସିମ୍, ଲ୍ୟାପଟପ୍ ଏବଂ ଆଧାର କାର୍ଡ ଜବତ କରାଯାଇଛି। ପଟ୍ରିକ୍ କଟକର ଜଣେ ମହିଳାଙ୍କଠାରୁ 28.67 ଲକ୍ଷ ଟଙ୍କା ଠକେଇ କରିଥିଲା। ନିଜକୁ ନେଦରଲ୍ୟାଣ୍ଡରେ କାର୍ଯ୍ୟରତ ଜଣେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଡାକ୍ତର ପରିଚୟ ଦେଇ ଜଣେ ମହିଳାଙ୍କଠାରୁ 28.67 ଲକ୍ଷ ଟଙ୍କା ଠକେଇ କରିଥିଲା ପଟ୍ରିକ୍। ପ୍ରଥମେ ସମ୍ପୃକ୍ତ ମହିଳାଙ୍କ ସହ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲା। ମାତ୍ର 5 ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଥିଲା। ମହିଳା ଜଣକ ତାକୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ ଏବଂ ଏହାପରେ ସେମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟିଂ ଆରମ୍ଭ ହୋଇଥିଲା। ତେବେ ଏହାର କିଛି ଦିନ ପରେ 90,000 ୟୁରୋ ସାଥିରେ ନେଇ ସେ ସମ୍ପୃକ୍ତ ମହିଳା ଜଣଙ୍କୁ ଭେଟିବା ପାଇଁ ଭାରତ ଆସୁଥିବା କଥା କହିଥିଲା ପଟ୍ରିକ୍। ତାକୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି ଏବଂ କିଛି ଟଙ୍କା ଡିପୋଜିଟ୍ କରିବା ପରେ ସେ ସେଠାରୁ ମୁକୁଳିବ ବୋଲି ପଟ୍ରିକ୍ ସମ୍ପୃକ୍ତ ମହିଳାଙ୍କୁ କହିଥିଲା। ଏଭଳି ଭାବେ ବିଭିନ୍ନ ପର୍ଯ୍ୟାୟରେ ସେ ଟଙ୍କା ଠକି ନେଇଥିଲା। ତେବେ ଠକେଇର ଶିକାର ହୋଇଥିବା ଜାଣି ମହିଳା ଜଣକ ଗତ ମାସ 16 ତାରିଖ ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ପଟ୍ରିକକୁ ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।